ସୌମ୍ୟକୁ ହତ୍ୟା କରି ବନ୍ଧୁକ ବେପାରୀ ପାଖରେ ଲୁଚିଥିଲା ତାପସ। ଆଇଫୋନ ପାଇଁ ବିବାହ ପ୍ଲାନ୍, ସୁନା କିଣିବା ପରେ ପ୍ରେମ ଶେଷ। ବନ୍ଧୁକ ବେପାରୀ ଗାଡ଼ିରେ ମାରିବାକୁ ହୋଇଥିଲା ପ୍ଲାନିଂ, ଏବେ ଖୋଲିଲା ଗୁମର। ଚିନୁ କରିଥିଲା ଶୁଭଶ୍ରୀକୁ ଗୁଣି, ସ୍ତ୍ରୀ ହୋଇ କରିଥାନ୍ତା ସମଲିଙ୍ଗୀ ବିବାହ। ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ 5 ଦୋଷୀ ଧରାହେବା ପରେ ପୁରା ତ୍ରିକୋଣୀୟ ପ୍ରେମର ଖୋଲୁଛି ସାଂଘାତିକ ଗୁମର। ଭାଇ ସହ ଦିନରେ ହୋଟେଲ ଯାଉଥିଲା, ରାତିରେ ଭଉଣୀ ସହ ଶାରୀରିକ ସମ୍ପର୍କ ରଖିଥିଲା। ଝିଅ ନୁହେଁ, ସେ କାଳ ନାଗୁଣୀ। ଭଲ ଭାବେ ଚିହ୍ନିଥାନ୍ତୁ ମଣିଷ ମରା ଝିଅକୁ। ନା ଶୁଭଶ୍ରୀ ବେହେରା, ଆଉ ଜଣେ ଚିନୁ। ଦେହ ଭୋକ ମାରିବାକୁ ନିଜ ସ୍ୱାମୀକୁ ବିଚ୍ ରାସ୍ତାରେ ଗୁଳି କରି ମାରିଦେଲା।
ତ ମୁଁ ତାଙ୍କୁ କେମିତି ମାରିବିନି? ସେ ବି ତ ମୋ ସ୍ୱାମୀ ନା ସିଏ। ତ ତାଙ୍କ ମାଇଣ୍ଡରେ ମୁଁ ତାଙ୍କୁ ମାରିଲି, ମୁଁ ସେମିତି କିଛି ବି ମାରିନି।
ଆପଣ ଗୋଟେ ଚାହିଁ ଭଉଣୀ, କ'ଣ ଦେଖିବେ ଯୋଉ କ'ଣ ହେଇଛି ଆପଣଙ୍କ ସ୍ୱାମୀ?
ତ କାଲି ମୁଁ ତାଙ୍କୁ 10ଟା ବେଳେ ଫୋନ୍ କଲି ଖାଇବା ପାଇଁ। ମୁଁ କହିଲି କି ଆସିଲନି ନା? କହିଲେ ହଁ ମୁଁ ଯାଉଛି ବୋଲି। ତ ପୁଣି 15-20 ମିନିଟ୍ ଛାଡ଼ିକି ତାଙ୍କୁ ମୁଁ ଫୋନ୍ କଲି।
ସୌମ୍ୟଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ଶୁଭଶ୍ରୀ ଦେଇଥିଲା। ସମଲିଙ୍ଗୀ ସମ୍ପର୍କ ରଖିଥିବା ମୁଖ୍ୟ ଖିଲାଡ଼ି ଚିନୁର ଘଟଣା ପର୍ଦ୍ଦାଫାଶ ପରେ ମୁହଁ ଲୁଚେଇ ଏବେ ଥାନାରେ ଗଡ଼ାଉଛି ଲୁହ। ପୁରୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଖୁବ୍ ଖୁସିରେ ହୋଟେଲରେ ନେଉଥିଲେ ମଜା, ଭାବି ନଥିଲେ ପୋଲିସ ଧରି ଦେବ ସଜା। ଘଟଣା ସମ୍ପର୍କରେ ଦେଖିବାକୁ ଗଲେ ଶୁଭଶ୍ରୀ ଟଙ୍କା ପାଇଁ ଏତେ ନାଟ କରୁଥିଲା। ସୌମ୍ୟକୁ ପ୍ରେମ ଜାଲରେ ଫସାଇବାର ପ୍ରଥମ ପ୍ଲାନ୍ ଥିଲା କେମିତି? ଆଇଫୋନ କିଣିବା ପରେ ଲକ୍ଷ ଲକ୍ଷ ଟଙ୍କାର ସୁନା କିଣି ସବୁ ଚିନୁକୁ ଦେଇ ଦେଇଥିଲା। ସୌମ୍ୟ ସୁନା କୁଆଡ଼େ ଗଲା ମାଗିବା ପରେ ହୋଇଥିଲା ଝଗଡ଼ା। ହେଲେ ସୌମ୍ୟକୁ ମାସେ ଆଗରୁ ପ୍ଲାନ୍ କରି ଏବେ ଉପାୟ ଖୋଜୁଥିଲେ ମାରିବା ପାଇଁ। ଗୁଳି ମାରିବାର ସ୍ପଟ ବି ତିଆରି କରିଥିଲା ଚିନୁ ସହ ଶୁଭଶ୍ରୀ। 15 ଥର ସେହି ଜାଗାକୁ ଯାଇ ତନତନ ଯାଞ୍ଚ କରିଥିଲେ କ୍ୟାମେରା ଅଛି କି ନାହିଁ। ବବି ଦାସ ଘର ଆଗରେ ସ୍ପଟ ଚିହ୍ନଟ ପରେ ସମୟ ଫିକ୍ସ ହୋଇଥିଲା।
जो फोन पे ର ଆମେ ରେକର୍ଡ ସୁଦ୍ଧା ପାଇଛୁ, ସେଠାରେ जो ଚିନୁ ତାକୁ ଟ୍ରାନ୍ସଫର କରିଛି ଇଏ ସୁରଜ ସିଂ और अंकित ଠାକୁରକୁ ରାଉରକେଲାରେ। ମଝିରେ जो ତାପସ ଅଛି ରାଉରକେଲା ସୁଦ୍ଧାରେ କାମ କରୁଛନ୍ତି, ତ ରାଉରକେଲା ବି ଯାଇଥିଲା, ସେଠାରେ ତାର ଚିହ୍ନା ପରିଚୟ ଥିଲା ଏ ଅଙ୍କିତ और ସୁରଜ ସାଙ୍ଗରେ, ସେଠାରୁ ୱେପନ୍ ପ୍ରକ୍ୟୁର କଲା। ଘଟଣା ଦିନରେ ବି ଆମେ जो ରେକର୍ଡସ୍ ପାଇଛୁ କି जो ଡିସିଜ୍ଡର ସ୍ତ୍ରୀ ଥିଲା ସୌମ୍ୟ ସାଗରର, ସେ ତାକୁ ବାର ପୁରା ଟାଇମ୍ ମଲ୍ଟିପଲ୍ ଟାଇମ୍ସ ଫୋନ୍ରେ କଣ୍ଟାକ୍ଟ ଥିଲା, ତାର जो ବି ଲୋକେସନ୍ ଥିଲା ତାକୁ ଇନପୁଟ୍ ଦେଇଥିଲା, କେଉଁ ଜାଗା କେବେ ବାହାରିଛି, କେବେ ଯାଉଛି, କେବେ ଯିବ, କେଉଁ ଜାଗାରେ ପହଞ୍ଚୁଛି, କେଉଁ ଜାଗାରେ ଅନ୍ଧାର ଅଛି, ପୁରା ଇନପୁଟ୍ ଅଛି, which ପ୍ରୁଭ୍ସ କି ତାଙ୍କର ପ୍ରାୟ ନଲେଜ ଥିଲା। ସେ ଅନୁସାରେ ସେ ରେଗୁଲାର ଇନପୁଟ୍ସ ଦେଇଥିଲା। ତାଙ୍କ जो ଘଟଣା ହେଲା ପରେ ବି जो ଚିନୁ और जो ତାର ସ୍ତ୍ରୀ ଅଛି ଶୁଭଶ୍ରୀ, ତାର ବି ବହୁତ phone contact, phone call records ଆମ ପାଖରେ ଅଛି। और ତାଙ୍କୁ କ୍ୱେଶ୍ଚନ୍ କଲା ପରେ ବି, ତାଙ୍କୁ କନଫ୍ରଣ୍ଟେସନ୍ କଲା ପରେ ଜଣା ପଡ଼ୁଛି କି जो ତାପସ ଥିଲା, ତାପସ ସୌମ୍ୟ ଇଏ ଶୁଭଶ୍ରୀକୁ ବି କହିଥିଲା କି ତାର ପତିକୁ ଡିଭୋର୍ସ କରିଦିଅନ୍ତୁ, ମୋ ସାଙ୍ଗେ ବିବାହ ଯାଆନ୍ତୁ और ଆମେ ଗୋଟେ ଘରେ ରହିବୁ। ତ ଇଏ और ତାଙ୍କ जो ଇଏ ଶୁଭଶ୍ରୀ ଅଛି, ତାର ବି ଭଲ ପଟୁନଥିଲା ତାଙ୍କ ହଜବେଣ୍ଡ ସାଙ୍ଗେ, ତାଙ୍କ ଝଗଡ଼ା ବି ବହୁତ ଥର ହେଇଥିଲା ଏ ବିଷୟ।
ଯେତେବେଳେ ପୋଲିସ ଶୁଭଶ୍ରୀକୁ ଜେରା କରିବାକୁ ନେଲା, ସେହି ସମୟରେ ପୋଲିସକୁ ଚିନୁ ମୋବାଇଲ ଲୋକେସନ ଦେଇଦେଲା ଶୁଭଶ୍ରୀ। ଘୋଷାଡ଼ି ନେଲା ପୋଲିସ। ଲୁଚୁଥିବା ଘରୁ ଜବତ ହେଲା ଫୋନ, ତା ସହ ଫୋନ ପେରେ ଦେଇଥିବା ଟଙ୍କା। ଏବେ ଜେଲରେ ଚକି ଫେସୁଛି ଚିନୁ ସହ ଶୁଭଶ୍ରୀ। ତାପସ କରିଲାଣି ଚିତ୍କାର। ଦେଖିବାକୁ ବାକି ରହିଲା ବନ୍ଧୁକ ବେପାରୀକୁ ନେଇ ପୋଲିସ ଆଉ କେତେ କ୍ରାଇମକୁ ସାମ୍ନାକୁ ଆଣୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।